ଆଜିକାଲି ନା ଧନୀ ବା ପଇସାବାଲା ହେବାକୁ ସମସ୍ତଙ୍କର ଇଚ୍ଛା। ଆଜିର ଭିଡ଼ିଓରେ ନା ଆମେ ଡିସ୍କସ୍ କରିବା ଧନୀ ବା ପଇସାବାଲା ବନିବା ଆମେ କେମିତି, ତା ପଛରେ କ'ଣ କ'ଣ ସିକ୍ରେଟ୍ ଅଛି, ଆମେ କ'ଣ କ'ଣ କଲେ ଧୀରେ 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 ଆମ ପୁଞ୍ଜି କେମିତି ବଢ଼ିବ ବା ଆମ ଟଙ୍କା କେମିତି ବଢ଼ିବ। ଧନୀ ହେବାର ସିକ୍ରେଟ୍ ଜାଣିବା ଆଗରୁ ଆପଣଙ୍କୁ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ଗୋଟେ ହେଲା ଏସେଟ୍, ଆଉ ହେଲା ସେକେଣ୍ଡଟି ହେଲା ଲାଏବିଲିଟି। ଏସେଟ୍ ଆମେ କାହାକୁ କହିବା? ଯାହାଦ୍ୱାରା ଆମେ ପଇସା କମାଉ ବା ଆମେ ଯେଉଁଠି ପଇସା ଇନଭେଷ୍ଟ କଲେ ସେଠୁ ଦୁଇ ପଇସା କମେଇବା, ସିଏ ହେଉଛି ଆମର ଏସେଟ୍। ଉଦାହରଣ, ଆମେ ଗୋଟେ ଧର ଗୋଟେ କାର୍ କିଣିଲେ, କାର୍ ଆମେ କିଣିଲେ ବିଜନେସ୍ ଉଦ୍ଦେଶ୍ୟରେ, ମାନେ ଆମେ ତାକୁ ଭଡ଼ା କରିବା। ଆମେ କାର୍ କିଣିଲେ, ଡ୍ରାଇଭର ରଖିଲେ, ଆଉ ସେଇଟା ବିଜନେସ୍ ପର୍ପଜ୍ରେ କିଣିଲେ। ଆମେ ଯେଉଁ ଯାତ୍ରୀକି ନେଇକିରି ଗଲେ, ଆମ ଡ୍ରାଇଭର ଯାହାକୁ ନେଇକିରି ଗଲା, ସେଠୁ କିଛି ପଇସା ଇନକମ୍ ହେଲା, ସେଇଟା ଆମର ହେଇଗଲା ସେ କାର୍ ଏସେଟ୍। କିନ୍ତୁ ସେଇ କାର୍ ଆମେ ଯଦି ପର୍ସନାଲ୍ ଉଦ୍ଦେଶ୍ୟରେ କିଣିବା, ଆମ ପର୍ସନାଲ୍ ବ୍ୟବହାର ପାଇଁ କିଣିବା, କିନ୍ତୁ ଭଡ଼ାକୁ ତାକୁ ଦେବାନି, ସେ କାର୍ଟି ଆମର ହେଇଯିବ ଲାଇବିଲିଟି। ସେଇ କାର୍ ଆମ ପାଇଁ ଏସେଟ୍ ହେଇପାରେ, ସେଇ କାର୍ ବି ଆମ ପାଇଁ ଲାଇବିଲିଟି ହେଇପାରେ। ଲାଇବିଲିଟି ଯିଏକି ଯେମିତିକି ଆମେ ରହିବା ପାଇଁ ଗୋଟେ ବାସଗୃହ ତିଆରି କଲେ, ସେଠୁ ତ ଆମକୁ ଟଙ୍କାଟେ ମିଳୁନି, ଓଲଟା ଆମକୁ ସେ ଘରର ମେଣ୍ଟେନାନ୍ସ ପାଇଁ ବି ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଇଏ ଘର ଆମ ପାଇଁ ହେଇଗଲା ଲାଇବିଲିଟି। କିନ୍ତୁ ସେଇ ଘର ଆମେ ଯଦି ବିଜନେସ୍ ଉଦ୍ଦେଶ୍ୟରେ କିଣିଛେ ବା ସେ ଘର ଆମେ ଭଡ଼ା ଦେବା ପାଇଁ କିଣିଛେ, ସେ ଘର ଯେତେବେଳେ ଆମେ ଭଡ଼ା ଦେଉଛେ ନା, ସେଠୁ ଆମର କିଛି ହେଉଛି ଇନକମ୍। ତେଣୁ ସେ ଘର ହେଇଗଲା ଆମର ଏସେଟ୍। ଆଉ ଯଦି ପର୍ସନାଲ୍ ରହିବା ଉଦ୍ଦେଶ୍ୟରେ ସେଇ ଘର କରୁଛେ, ସିଏ ଆମ ପାଇଁ ହେଇଗଲା ଲାଇବିଲିଟି। ଆମେ ଧୀରେ ଧୀରେ କ'ଣ କରିବା ନା, ଯେଉଁଠୁ ଆମକୁ ଦୁଇ ପଇସା ମିଳୁଛି ସେଠି ଆମେ ଇନଭେଷ୍ଟମେଣ୍ଟ ବଢ଼େଇବା। ଆଉ ଯେଉଁଟା ହେଲା ଆମର ଏସେଟ୍, ଏସେଟ୍ ମାନେ ଯିଏ ଆମକୁ ପଇସା କମେଇକିରି ଦେଉଛି। ଆମେ ଧୀରେ ଧୀରେ କ'ଣ କରିବା ନା, ଯେଉଁଠୁ ଆମକୁ ଦୁଇ ପଇସା ମିଳୁଛି, ଯେଉଁଠୁ ଆମର ଇନକମ୍ ଜେନେରେଟ୍ ହେଉଛି, ଆମେ ଖର୍ଚ୍ଚ କରିବା। ଫାଷ୍ଟ ପ୍ରାୟୋରିଟି ରହିବ ଯେ ଆମେ ପଇସାଟା ଖର୍ଚ୍ଚ କରିବା ସେଠି, ଆମେ ସେ ପଇସାକୁ ଇନଭେଷ୍ଟ କରିବା। ତାପରେ ଆମେ ଧୀରେ ଧୀରେ ଯେଉଁଠି ଆମ ଲାଏବିଲିଟି ଅଛି, ଯେଉଁଠି ଆମ ଉପରେ ଜିମ୍ମେଦାରୀ, ଆମର ଧର ବ୍ୟକ୍ତିଗତ ଘର, ଆମର ତ ସେଠୁ ଦୁଇ ପଇସା ଆସୁନି, କିନ୍ତୁ ସେଠି ଆମର ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ଧୀରେ ଧୀରେ ଏମିତି ଏଇ ଟାଇପ୍ର ଯେଉଁ ଲାଏବିଲିଟି ଆମର ରହିଛି, ଧୀରେ ଧୀରେ ସେଠି ଆମର ଏକ୍ସପେଣ୍ଡିଚର କମ୍ କରିବା, ଲାଏବିଲିଟିକି କମେଇ କମେଇ ଯିବା, ଏସେଟ୍କୁ ବଢ଼େଇ ବଢ଼େଇ ଯିବା। ଏମିତି କଲେ ନା ଆମେ ଧୀରେ ଧୀରେ ଆମର ପଇସାର ଗ୍ରୋଥ୍ ହେଇପାରିବ। ତାପରେ ଆଉ ଗୋଟେ ଜିନିଷ ରହିଲା ଲୋନ୍। ଆମର ଏସେଟ୍କୁ ତ ବଢ଼େଇବା, ଲାଏବିଲିଟିକି କମେଇବା। ତାପରେ ଆଉ ଗୋଟେ ଜିନିଷ ଆମେ ଡିସ୍କସ୍ କରିବା ଲୋନ୍ ବିଷୟରେ। ଆମେ ଚେଷ୍ଟା କରିବା ନା ଧୀରେ ଧୀରେ କେମିତି କମ୍ ସେ କମ୍ ଲୋନ୍ ନେବା। ଲୋନ୍ ନ ନେଲେ ତ ଭଲ, କିନ୍ତୁ ଯଦି ଆମର ଇମ୍ପୋର୍ଟାଣ୍ଟ ଅଛି, ଯଦି ବି ଆମେ ଲୋନ୍ ନେଉଛେ, ହଁ, କିଛି ବିଜନେସ୍ ଉଦ୍ଦେଶ୍ୟରେ ଲୋନ୍ ନେଉଛେ, ଆମେ ନେଇପାରିବା। ବିଜନେସ୍ ଉଦ୍ଦେଶ୍ୟ ଛାଡ଼ିଦେଲା ପରେ ତାପରେ ଆମର ଏଜୁକେସନ୍ ଲୋନ୍ ନେଇପାରିବା କି ହୋମ୍ ଲୋନ୍ ନେଇପାରିବା। Home loan, education loan, business loan, ଏଇ ତିନି ଟାଇପ୍ର ଲୋନ୍କୁ ଛାଡ଼ିଦେଲେ ଚେଷ୍ଟା କରିବା ଯେ ଆଉ ଅଦର ଯେଉଁ ଲୋନ୍ ଅଛି, ପର୍ସନାଲ୍ ଲୋନ୍ ହେଇଗଲା କି ବାଇକ୍ କିଣିବା ଲାଗି, କାର୍ କିଣିବା ଲାଗି କି ଏକ୍ସଟ୍ରା ଲୋନ୍, ଆକୁ ଛାଡ଼ିଲେ, home loan, business loan, study loan, ଏ ତିନିଟାକୁ ଛାଡ଼ିଲେ ଏକ୍ସଟ୍ରା ଆମେ କେମିତି ପର୍ସନାଲ୍ ଲୋନ୍, ଏଇ ଟାଇପ୍ର ଲୋନ୍ ଆମେ ନେବା ନାହିଁ। ଆଉ କିଛି କିଛି ଲୋକ ସମାଜରେ କ'ଣ କରନ୍ତି ନା, ଦେଖେଇ ହେବା ଲାଗି ଖର୍ଚ୍ଚ କରନ୍ତି। ଆକ୍ଚୁଆଲି ପର୍ସନାଲ୍ ୟୁଜ୍ ପାଇଁ କାର୍ କିଣନ୍ତି, କାର୍ କିଣିବା ପାଇଁ ପଇସା ନଥିବ, କିନ୍ତୁ ପର୍ସନାଲ୍ ଲୋନ୍ କି କାର୍ ଲୋନ୍ କରି କାର୍ କିଣି ଦେଇଥିବେ, ଦେଖେଇ ହେବା ଲାଗି ଯେ ମୋ ପାଖରେ ପଇସା ଅଛି। ଆମେ ଯଦି ଦେଖେଇ ହେବାରେ ଖର୍ଚ୍ଚ କରିବା, ଆମେ କେବେ ଧନୀ ହେଇପାରିବା ନାହିଁ। ଆକ୍ଚୁଆଲି ଯିଏ ଧନୀ ସେ କେବେ ଦେଖେଇ ହେବାରେ ଖର୍ଚ୍ଚ କରନ୍ତିନି, ଆଉ ଯିଏ ଧନୀ ନୁହଁ ସେ ଧନୀ ଦେଖେଇ ହେବା ଲାଗି ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। ଆଉ କିଛି ଲୋକ କ'ଣ କରନ୍ତି ନା, ସେମାନଙ୍କ ମନ ଭିତରେ ଗୋଟେ ଭାବନା ଥାଏ, ପଡ଼ିଶା ଘର ଟିଭି ଆସିଲା, ପଡ଼ିଶା ଘର ଫ୍ରିଜ୍ ଆସିଲା, ପଡ଼ିଶା ଘର ୱାସିଂ ମେସିନ୍ ଆସିଲା। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏସବୁ କିଛି ଏସେଟ୍ ନୁହଁ, ସେ ହେଉଛି ଆମର ଲାଇବିଲିଟି। ତାଙ୍କର ଆସିଲା ବୋଲି ଆମେ କିଣିବା, ସେଇଟା ଆମର ଜରୁରତ ନାହିଁ, କିନ୍ତୁ ସିଏ କିଣିଲେ ବୋଲି ଆମେ କିଣିବା, ଏସବୁ ଭୁଲ ଜିନିଷ। ସେ କିଣିଲେ ବୋଲି ସିନା ଆମେ ଆଜି କିଣିଦେଲେ, ଧୀରେ ଧୀରେ ତା ପାଇଁ EMI ଦେବାକୁ ପଡ଼ିଥିବ କି ସେଠି ଯେଉଁ ପଇସାଟା ଆମେ ଖର୍ଚ୍ଚ କଲେ ତାଠୁ ବେଟର୍ ଜାଗାରେ ଇନଭେଷ୍ଟ କରିପାରିଥାନ୍ତେ, ଯେଉଁଠି ଆମକୁ ଦୁଇ ପଇସା ମିଳିଥାନ୍ତା। ସେଇଟା କରିଥିଲେ ଆମେ ଧୀରେ ଧୀରେ ଧନୀ ହେଇଥାନ୍ତେ। କିନ୍ତୁ ଏମିତି ଦେଖେଇ ହେବା ଲାଗି ଯେଉଁ ଖର୍ଚ୍ଚଟା କଲେ ନା, ଆମେ ଧୀରେ ଧୀରେ ଧନୀ ତ ହେଲେନି, ଧୀରେ ଧୀରେ ଆମେ ଗରିବ ହେଇଯାଉଛେ। ଆକ୍ଚୁଆଲି ଯଦି ଆପଣଙ୍କୁ ଧନୀ ହେବାର ଇଚ୍ଛା ଅଛି, ଏଇ ଭିଡ଼ିଓରେ ଯେଉଁ କିଛି କିଛି ଜିନିଷ କହିଲି ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଭିଡ଼ିଓକୁ ଆଉ ଟିକେ ସମରାଇଜ୍ କରିଦେଉଛି। ଫାଷ୍ଟ ଆମର ଏସେଟ୍ କ'ଣ, ଲାଇବିଲିଟି କ'ଣ, ଆମେ ଗୋଟେ ଡିସାଇଡ଼୍ କରିବା। ଯେଉଁଠୁ ଆମକୁ ଦୁଇ ପଇସା ମିଳୁଛି ସିଏ ହେଲା ଆମର ଏସେଟ୍, ଯେଉଁଠି ଆମର ଖର୍ଚ୍ଚ ହେଉଛି କିନ୍ତୁ ଦୁଇ ପଇସା ମିଳୁନି, କିଛି ଇନକମ୍ ହେଉନି, ସିଏ ହେଲା ଆମର ଲାଇବିଲିଟି। ଧୀରେ ଧୀରେ ଆମେ ଏସେଟ୍ ଉପରେ ଖର୍ଚ୍ଚ ବଢ଼େଇବା, ଇନଭେଷ୍ଟମେଣ୍ଟ କରିବା, କିନ୍ତୁ ଯେଉଁଠି ଆମ ଲାଇବିଲିଟି, ଯେଉଁଠି ଆମର ଖର୍ଚ୍ଚ, ସେଠି ଟଙ୍କାଟେ ଆମକୁ ମିଳୁନି, ସେଠି ଆମେ ଧୀରେ ଧୀରେ କମ୍ ଖର୍ଚ୍ଚ କରିବା। ତାପରେ ଆଉ ଆମର ସମାଜକୁ ମୁଁ ଧନୀ ଦେଖେଇ ହେବା ଲାଗି କେବେ ଖର୍ଚ୍ଚ କରିବା ନାହିଁ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଦେଖେଇ ହେବା ଲାଗି ଖର୍ଚ୍ଚ କରନ୍ତି, ସେମାନେ ଧନୀ ନୁହେଁ। ଆକ୍ଚୁଆଲି ଯେଉଁମାନେ ଧନୀ ଅଛନ୍ତି, ସେମାନେ ଦେଖେଇ ହେବା ଲାଗି ଖର୍ଚ୍ଚ କରନ୍ତିନି। କିଛି ଲୋକ ଅଛନ୍ତି ନା, ତାଙ୍କ ବଜେଟ୍ ତାଙ୍କୁ ଆଲାଉ କରୁଛି ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କାର ବାଇକ୍ ଚଢ଼ିବା ଲାଗି, କିନ୍ତୁ ସେମାନେ ଲୋନ୍ କରି 10 ଲକ୍ଷ ଟଙ୍କାର କାର୍ ଚଢ଼ୁଛନ୍ତି। କିନ୍ତୁ ଆକ୍ଚୁଆଲି ଯିଏ ଧନୀ, ଯାହା ପାଖରେ କାର୍ କିଣିବାକୁ ପଇସା ଅଛି, ସେ କାର୍ ନ କିଣି ବାଇକ୍ କିଣୁଛି ଲକ୍ଷେ 2 ଲକ୍ଷ ଟଙ୍କାରେ। ଏଇ ଜିନିଷକୁ ଫଲୋ କରନ୍ତୁ, ଧୀରେ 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 ଆପଣଙ୍କ ପଇସାର ଗ୍ରୋଥ୍ ହେବ ଆଉ ଆପଣ ଧୀରେ ଧୀରେ ଧନୀ ହେଇପାରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ପ୍ରୋଭାଇଡ଼ କରିଥିବା ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି।